ପିଲାମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରିବେ, ଓଡ଼ିଶାର ପୋଷ୍ଟ ଅଫିସରେ ଗୋଟେ ବଡ଼ ଭ୍ୟାକେନ୍ସିଟେ ବାହାରିଛି। ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। 10th pass କରିଥିଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତ ଆପଣ ଡିଫରେଣ୍ଟ ଟାଇପ୍ର ପୋଷ୍ଟରେ ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି। ତ ଆପଣଙ୍କର ସାଲାରୀ 25,000 ଟଙ୍କା ଆପଣଙ୍କ ସାଲାରୀ ରହିବ। ୟାର ବି ମଧ୍ୟ ସାଲାରୀ ଷ୍ଟ୍ରକ୍ଚର ଅଛି। ପୋଷ୍ଟ ୱାଇଜ୍ ୟାର ସାଲାରୀ ଷ୍ଟ୍ରକ୍ଚର ବି ରହୁଛି। ଓଡ଼ିଶାର 16ଟି ଡିଭିଜନରେ ଭ୍ୟାକେନ୍ସି ରହିଛି, ମାନେ 16ଟି ପୋଷ୍ଟ ଅଫିସରେ ଭ୍ୟାକେନ୍ସି ରହୁଛି। ତା ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବାହାରିଛି। ତ ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା, ଟୋଟାଲ୍ ନୋଟିଫିକେସନ୍ଟି ଦେଖିବା, କେମିତି କ'ଣ ଆପ୍ଲାଏ କରିବେ, ଅଲ୍ ଡିଟେଲ୍ସ ଭିଡ଼ିଓରେ କଭର୍ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପିଲାମାନେ, ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବେ। ତ ଯେଉଁ ସବୁ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲରେ ପାଇପାରିବେ।
ମାନେ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଅଲ୍ ଡିଟେଲ୍ସ ଜାଣିପାରିବେ, କେମିତି କ'ଣ ଆପ୍ଲାଏ ହେବ, କେମିତି କ'ଣ ଆପଣ ଚାଲାଣ କାଟିବେ, ସବୁ ଅଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆପଣମାନେ ଦେଖିପାରିବେ ୟାକୁ କିଏ ଅର୍ଗାନାଇଜେସନ୍ କରିଛନ୍ତି। Government of India, Ministry of Commission, Department of Post Office of the Chief Postman General, Odisha Circle organisation କରାହେଇଛି। କେଉଁମାନେ ୟାକୁ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପିଲାକୁ ଆବେଦନ କରିପାରିବେ। ବୋଥ୍ ମହିଳା ଏବଂ ପୁରୁଷ ଆକୁ ଆପ୍ଲାଏ କରିପାରିବେ। ତ ପୋଷ୍ଟ ଗୁଡ଼ାକର ନାଁ ରହୁଛି Postal Assistant, Postal Man, MTS। ଏ ତିନି ତିନି ପ୍ରକାର ପୋଷ୍ଟ ମାନେ ରହୁଛି ପୋଷ୍ଟ ଗୁଡ଼ାକ। ତ ଚାଲନ୍ତୁ କେମିତି କ'ଣ ଆପ୍ଲାଏ କରିବା ଆଉ ସବୁ କ'ଣ କ୍ରାଇଟେରିଆ ରହୁଛି ଦେଖିବା। ତ ପିଲାମାନେ, ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର 21,700 ଟଙ୍କା ରହିବ। ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ରହିବ। ଆପଣମାନେ ଅଫଲାଇନ୍ ମୋଡ଼୍ରେ ଆକୁ ଆପ୍ଲାଏ କରିପାରିବେ। ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ତ ଏଜୁକେସନ୍ ମାର୍କସିଟ୍ ମାର୍କ ହିସାବରେ ଆପଣଙ୍କୁ ଡକୁମେଣ୍ଟ ମାନେ ପୋଷ୍ଟ ଦିଆଯିବ। ତ ମାର୍କସିଟ୍ ହିସାବରେ ଆପଣଙ୍କୁ ମାନେ ଜବ୍ଟି ଦିଆଯିବ। ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର? All education certificate and marksheet, ସବୁ education certificate, marksheet, recent passport size photo, colour photo, Aadhaar card, PAN card, voter card, character certificate, ଏତିକି ଆପଣଙ୍କୁ ଦରକାର, ଡକୁମେଣ୍ଟ ଦରକାର। ଏତିକି ଆପଣ ଯଦି ଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆମ ଟେଲିଗ୍ରାମ ଗ୍ରୁପକୁ ବି ନିଶ୍ଚିତ ଭାବେ ଜଏନ୍ କରିବେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ତ ପିଲାମାନେ, ଆପଣମାନେ ଦେଖନ୍ତୁ ସାଲାରୀ ଡିଟେଲ୍ସ। ପୋଷ୍ଟ ଆସିଷ୍ଟାଣ୍ଟ ଯେଉଁ ପଦବୀଟି ରହୁଛି, ତା'ର ଆପଣଙ୍କର 25,500ରୁ 81,100 ଟଙ୍କା ଆପଣଙ୍କର ସାଲାରୀ ରହିବ ପୋଷ୍ଟ ଆସିଷ୍ଟାଣ୍ଟ ପଦବୀଟି। ତା ସହିତ ଅଲଗା ସବୁ ଆଲାଉନ୍ସ ରହିଛି। ତାପରେ ସର୍ଟିଂ ଆସିଷ୍ଟାଣ୍ଟ, ତାର ବି 25,500ରୁ 81,100 ଟଙ୍କା ସାଲାରୀ ରହିବ। ପୋଷ୍ଟ ୱାଇଜ୍ ଆପଣଙ୍କ ସାଲାରୀ ରହିବ। ପୋଷ୍ଟମ୍ୟାନ୍ର ଯେଉଁ ରହୁଛି ଭ୍ୟାକେନ୍ସି, ତାର ସାଲାରୀ 21,700 ଟଙ୍କାରୁ 59,000 69,100 ଟଙ୍କା ଆପଣଙ୍କୁ ସାଲାରୀ ରହିବ। ତ ଏଇଟା ଦେଖନ୍ତୁ, ପୋଷ୍ଟମ୍ୟାନ୍ର ସାଲାରୀ। ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ ପୋଷ୍ଟଟି ରହୁଛି, 18,000 ଟଙ୍କା ସାଲାରୀ ଷ୍ଟାର୍ଟିଂ ସାଲାରୀରୁ 56,900 ଟଙ୍କା ଷ୍ଟାର୍ଟିଂ ସାଲାରୀ ରହିବ। ଏହା ପେ ହିସାବରେ ସାଲାରୀ ରହିବ। ତା ସହିତ ଅଲଗା DA ଫିଏ ବି ଆପଣଙ୍କର ରହିବ। ତ ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ଯେଉଁ ଏଜ୍ଟି ରହୁଛି, 18ରୁ 27 ବର୍ଷ ହେଇଥିଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ପୋଷ୍ଟମ୍ୟାନ୍ ପାଇଁ ଆପଣ ବି 18ରୁ 27 ବର୍ଷ ହେଇଥିଲେ ଆପ୍ଲାଏ କରିବେ। ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ ରହୁଛି MTS, ତାର 18ରୁ 25 ବର୍ଷ ହେଇଥିଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ବି ରହୁଛି। SC, ST category ପାଇଁ ଏଜ୍ ରିଲାକ୍ସେସନ୍ ବି ରହୁଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ତ ଯେଉଁ Post Assistant, Sorting Assistant candidate must 12 pass, 12 standard ଆପଣ ପଢ଼ିଥିବେ, ତାହେଲେ ଆକୁ ଆପ୍ଲାଏ କରିବେ। ତାପରେ ଆଉ ଗୋଟେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ରହିବ। ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ପାସ୍ କରିଥିବେ, ତାହେଲେ ଆକୁ ଆପ୍ଲାଏ କରିପାରିବେ। ଆପଣ ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତାହେଲେ ଆକୁ ଆପ୍ଲାଏ କରିପାରିଥିବେ, ଆପଣ ଆପ୍ଲାଏ କରିପାରିବେ। ଏଇଟା ଡିଟେଲ୍ସ ପଢ଼ନ୍ତୁ ଆପଣ। ପୋଷ୍ଟମ୍ୟାନ୍ ପାଇଁ ଆପଣଙ୍କର କ'ଣ କ'ଣ ଦରକାର? ପୋଷ୍ଟମ୍ୟାନ୍ ପାଇଁ କ୍ୟାଣ୍ଡିଡେଟ୍ 12 ପାସ୍ ଯଦି କରିଥିବେ, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଆଟଲିଷ୍ଟ ଆପଣ 60 ଦିଏ ଆପଣ ପଢ଼ିଥିବେ କମ୍ପ୍ୟୁଟରଟି, ଭ୍ୟାଲିଡ଼ିଟି, ଆପଣ ଡ୍ରାଇଭିଂ ଲାଇସେନ୍ସ ଗୋଟେ ଦରକାର। ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଥିଲେ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ ରହୁଛି, ଆପଣ 10th pass କରିଥିଲେ ଆକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ 10th standard ହୋଇଥିବା ଦରକାର। ତାର ସ୍ପୋର୍ଟସ୍ ପର୍ସନ୍ ଧର ଯଦି ହେଇଥିବେ, ତାହେଲେ ଆପଣମାନେ ବି ଆପ୍ଲାଏ କରିପାରିବେ।
ଜବ୍ ଲୋକେସନ୍ଟି କେଉଁଠି ରହିବ? ମୁଁ ଆପଣଙ୍କୁ ଥମ୍ବନେଲ୍ରେ ବି କହିଥିଲି, 16ଟି ଡିଭିଜନରେ ରହିବ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ। ତ ଆପଣ ଦେଖନ୍ତୁ, ବ୍ରହ୍ମପୁର ଡିଭିଜନରେ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଭଦ୍ରକ ଡିଭିଜନରେ ଦୁଇଟି ପୋଷ୍ଟ ଭ୍ୟାକେନ୍ସି, ଭୁବନେଶ୍ୱର ଡିଭିଜନରେ ତିନିଟି ପୋଷ୍ଟ ଭ୍ୟାକେନ୍ସି, କଟକ ସିଟି ଡିଭିଜନରେ ତିନିଟି ପୋଷ୍ଟ, କଟକ ସାଉଥ ଡିଭିଜନରେ ତିନିଟି ପୋଷ୍ଟ। ଚାଲନ୍ତୁ ଦେଖିବା ଆଉ ସବୁ କେଉଁଠି ଭ୍ୟାକେନ୍ସି ରହୁଛି। ଢେଙ୍କାନାଳ ଡିଭିଜନରେ ବି ଆପଣଙ୍କର ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। କେନ୍ଦ୍ରାପଡ଼ା ଡିଭିଜନରେ ତିନିଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। କୋରାପୁଟ ଡିଭିଜନରେ ତିନିଟି ପୋଷ୍ଟ, ଫୁଲବାଣୀ ଡିଭିଜନରେ ଗୋଟେ ପୋଷ୍ଟ, ସମ୍ବଲପୁର ଡିଭିଜନରେ ଦୁଇଟି ପୋଷ୍ଟ, ସୁନ୍ଦରଗଡ଼ ଡିଭିଜନରେ ଚାରିଟି ପୋଷ୍ଟ, ପୁରୀ ଡିଭିଜନରେ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣମାନେ ଦେଖିପାରିବେ, PHD Bhubaneswar ଯେଉଁ ଦେଉଛି, ଦୁଇଟି ଭ୍ୟାକେନ୍ସି ରହୁଛି। ରାଉରକେଲା ଡିଭିଜନରେ ଗୋଟେ ଭ୍ୟାକେନ୍ସି ରହୁଛି। RMS N division କଟକର ଛଅଟି ଭ୍ୟାକେନ୍ସି ରହୁଛି। RMS K division ଝାରସୁଗୁଡ଼ାର ତିନିଟି ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଟୋଟାଲ୍ ଦେଖନ୍ତୁ, ଏତିକି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣମାନେ ନିଶ୍ଚିତ ଭାବେ ଏଠି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ୍ରାଇଟେରିଆ ରହୁଛି। ଆପଣମାନେ ଯେଉଁ ସ୍ପିଡ଼ ପୋଷ୍ଟ କରିବେ, ତ ଏଇ ଆଡ୍ରେସଟା ଆପଣମାନେ ନୋଟ୍ କରି ରଖନ୍ତୁ। ଆପଣଙ୍କର ଚିଫ୍ ପୋଷ୍ଟମ୍ୟାନ୍ ଜେନେରାଲ ଓଡ଼ିଶା, ଆପଣଙ୍କର ଭୁବନେଶ୍ୱରର 751001। ଆପଣ ଏଥିରେ ଆଡ୍ରେସରେ ସ୍ପିଡ଼ ପୋଷ୍ଟ କରିବେ। ଆପଣଙ୍କୁ 100 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। ଆପଣ ଇ ପେମେଣ୍ଟରେ ଆପଣ ଚାଲାଣ କାଟିବେ। ଏଇ ଲିଷ୍ଟଟାକୁ ଆପଣ ନୋଟ୍ କରି ରଖନ୍ତୁ, ଏଇଥିରେ ଆପଣ ଚାଲାଣ କରିବେ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଲାଣି 29 ଅକ୍ଟୋବର 2021ରୁ ଆପଣ ଷ୍ଟାର୍ଟ ହେଲାଣି। ଲାଷ୍ଟ ଡେଟ୍ ହେଲା 3 ଡିସେମ୍ବର 2021। 3 ଡିସେମ୍ବର ଭିତରେ ଆପଣମାନେ ଆକୁ ଆପ୍ଲାଏ କରି ନିଅନ୍ତୁ। ନିଶ୍ଚିତ ଭାବେ ଆପଣ ଆପ୍ଲାଏ କରି ନିଅନ୍ତୁ। ତ ପିଲାମାନେ, ଆପଣଙ୍କୁ ମୁଁ ଏ ପୋଷ୍ଟାଲ ନୋଟିଫିକେସନ୍ଟି ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦ୍ୱାରା ଦେଇଦେବି। ତ ଆପଣମାନେ ଏଟାକୁ ପଢ଼ିକି ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ସର୍କଲରେ ରହୁଛି ଏଇଟା। ଡିଟେଲ୍ସ ଆପଣମାନେ ପଢ଼ନ୍ତୁ। ଚାରିଟି ପୋଷ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସି ରହୁଛି। ଆପଣମାନେ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଆପଣ ଅଲ୍ ଡିଟେଲ୍ସ ଏଠି ବି ପଢ଼ିପାରିବେ। ସାଲାରୀ ଷ୍ଟ୍ରକ୍ଚର୍ ବି କ'ଣ ରହୁଛି, ସବୁ ଆପଣ ପଢ଼ିପାରିବେ। ଆପଣ ଗ୍ରେଡ଼୍ ପେ ବି କେତେ ରହିବ, ଆପଣମାନେ ଏଇଠି ପଢ଼ିପାରିବେ। ଟୋଟାଲ୍ ଡିଟେଲ୍ସ ଗୁଡ଼ାକ ପଢ଼ନ୍ତୁ, ଆପଣ ନିଶ୍ଚିତ ଭାବେ ପଢ଼ିପାରିବେ। ତ ଡିଟେଲ୍ସ ଗୁଡ଼ା ଦେଖନ୍ତୁ ରହୁଛି। ଦେଖନ୍ତୁ, ଏଇଟା ସବୁ କେଉଁଠି କେଉଁଠି ଭ୍ୟାକେନ୍ସି ରହୁଛି, ଆପଣମାନେ ଏଇଟା ନିଶ୍ଚିତ ଭାବେ ପଢ଼ିପାରିବେ। ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ ହେଇଥିବା ଦରକାର, ଏଇଟା ବି ଆପଣ ଡିଟେଲ୍ସ ପଢ଼ିପାରିବେ। ତ ଏଇଟା ଦେଖନ୍ତୁ, ଡିଟେଲ୍ସ ଏଇଟା ପଢ଼ନ୍ତୁ। ତ ଏଇଟା ଦେଖନ୍ତୁ, ଲିଷ୍ଟ ଅଫ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଡିଟେଲ୍ସ ଏଗୁଡ଼ା ପଢ଼ନ୍ତୁ ଆପଣ। ଏଗୁଡ଼ା ଦେଖନ୍ତୁ, ଡିଟେଲ୍ ଆପଣ ନୋଟିଫିକେସନ୍ଟି ପଢ଼ିପାରିବେ। ଭିଡ଼ିଓଟିକୁ ବି ପଜ୍ କରି ପଢ଼ିପାରିବେ। ତା ସହିତ ଆପଣମାନେ ଡାଉନଲୋଡ଼୍ କରିକି ବି PDFଟି ଆପଣମାନେ ପଢ଼ିପାରିବେ। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ରହୁଛି, କେମିତି କ'ଣ ଫିଲ୍ଅପ୍ କରିବେ। ଡିଟେଲ୍ସ ଆପଣ ପଢ଼ନ୍ତୁ। ସ୍ପିଡ଼ ପୋଷ୍ଟ କରିବେ। ଏଇଟା ଦେଖନ୍ତୁ, ଏଇଥିରେ ସ୍ପିଡ଼ ପୋଷ୍ଟ କରିବେ ଆପଣ। ଦେଖନ୍ତୁ, ଏଇଟା ଫିଲ୍ଅପ୍ କେମିତି କ'ଣ କରିବେ। ଏଇଠି ଆପଣଙ୍କ ଫଟୋ ଗୋଟେ ଲଗାଇବେ। ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କ ନାଁଟି ଏଇଠି ବ୍ଲକ୍ ଲେଟର୍ ଲେଖିବେ, ଆଧାର ନମ୍ବରଟି ପକାଇବେ, ଫାଦର ନେମ୍, ହଜବାଣ୍ଡ ନେମ୍ ଆପଣ ପକାଇବେ, ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ପକାଇବେ, କଣ୍ଟାକ୍ଟ ନମ୍ବର ଆପଣ ମାଣ୍ଡେଟୋରି ଏଇଟାକୁ ପକାଇବାକୁ ବାଧ୍ୟ। ଆପଣଙ୍କର SC, ST, OBC ସବୁ ଏଗୁଡ଼ା ପକାଇବେ। ଡେଟ୍ ଅଫ୍ ବାର୍ଥ ଏଠି ପକାଇବେ। ଏଜ୍ ଆପଣଙ୍କୁ 3/12/2021 ହିସାବରେ ଆପଣଙ୍କ ଏଜ୍ କେତେ ରହୁଛି, ଏଇଟା ପକାଇବେ। ଆଭେଲେବୁଲ୍ ଏଜ୍ ରିଲାକ୍ସେସନ୍ ଯଦି ରହୁଛି, ଆପଣ ପକାଇବେ ଏଇଠି। ନ୍ୟାସନାଲିଟି, ଆପଣ ଜେଣ୍ଡର, ଇମେଲ୍ ID ଏଗୁଡ଼ା ସବୁ ଫିଲ୍ଅପ୍ କରିବେ। ତା ସହିତ ଡିଟେଲ୍ସ ଗୁଡ଼ା ପଢ଼ିବେ। ତାପରେ ତା ସହିତ ଏମାଉଣ୍ଟ କେତେ ଫି ପେ କଲେ, ରେସିପ୍ଟ ନମ୍ବର ଏଠି ଫିଲ୍ଅପ୍ କରିବେ। Name of the post office, କେଉଁଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡେଟ୍ ଅଫ୍ ପେମେଣ୍ଟ, ଆପଣ କେଉଁ ଡେଟ୍ରେ ଆପଣ ଆପ୍ଲାଏ କଲେ, ନା ସରି, ଯେଉଁ ପେମେଣ୍ଟଟି କଲେ, ଏଗୁଡ଼ା ଡିଟେଲ୍ସ ଗୁଡ଼ା ଫିଲ୍ଅପ୍ କରିବେ। ଏଗୁଡ଼ା ଡିଟେଲ୍ସ ଗୁଡ଼ା ପଢ଼ନ୍ତୁ, ଡିଟେଲ୍ସ ପଢ଼ନ୍ତୁ ଆପଣ। ତା ସହିତ ଏଇଟା ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ସବୁ ଏଗୁଡ଼ା ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ତା ସହିତ ଏଗୁଡ଼ା ଡିଟେଲ୍ସ ଏଗୁଡ଼ା ଫିଲ୍ଅପ୍ କରିକି ଆପଣ କାଟାଗୋରୀ ୱାଇଜ୍ ଏଗୁଡ଼ାକ ଫିଲ୍ଅପ୍ କରିବେ, ସ୍ପୋର୍ଟସ୍ ପର୍ସନ୍ ଅଟନ୍ତି। ତା ସହିତ ଏଗୁଡ଼ା ଡିଟେଲ୍ସ ଗୁଡ଼ା ଫିଲ୍ଅପ୍ କରିକି ଏଇଟା ଦେଖନ୍ତୁ, ଏଇଠି ଆପଣ ସିଗ୍ନେଚର୍ ମାରିବେ। ସିଗ୍ନେଚର୍ ମାରିକି ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ଏଇଟା ଦେଖନ୍ତୁ, ଏଇଠି ସିଗ୍ନେଚର୍ ମାରିକି ଏଇଠି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଅଟନ୍ତି, ତାହେଲେ ଏଗୁଡ଼ାକ ଫିଲ୍ଅପ୍ କରିବେ। ଏଗୁଡ଼ାକ ନ୍ୟାସନାଲିଟି ବିଲ୍ ସବୁ ରହୁଛି, ଏଗୁଡ଼ାକ ଫିଲ୍ଅପ୍ କରିପାରିବେ। ଆନେକ୍ସ ଗୁଡ଼ାକ ରହୁଛି। ଡିଟେଲ୍ସ PDFଟି ପଢ଼ନ୍ତୁ। ତ ଏଇଭଳିଆ ନୂଆ ନୂଆ କିଛି ବି ଆପଣଙ୍କର ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ, ତାହେଲେ ମୁଁ ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ଦେବି। ତା ସହିତ ଆପଣମାନଙ୍କର ଯଦି ବି ଏଇଭଳିଆ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଏଇଭଳିଆ ନୂଆ ନୂଆ ଜବ୍ ନିଶ୍ଚିତ ଭାବେ ଫାଷ୍ଟ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।